ବହୁ ଚର୍ଚ୍ଚିତ ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ଘଟଣାକୁ ନେଇ ସିବିଆଇ ତଦନ୍ତ ଓ ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ବହିଷ୍କାର ଦାବିରେ ଗତକାଲି କଂଗ୍ରେସ ପକ୍ଷରୁ 6 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା ଦିଆଯାଇଥିଲା। ବହୁ ଚର୍ଚ୍ଚିତ ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ଘଟଣାକୁ ନେଇ ସିବିଆଇ ତଦନ୍ତ ଓ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଦାବିକୁ ନେଇ ଦୀର୍ଘଦିନ ଧରି ଜାରି ରହିଥିବା ବେଳେ ଗତ କିଛି ଦିନ ତଳେ ଓଡ଼ିଶା ପ୍ରଦେଶ କଂଗ୍ରେସ ପକ୍ଷରୁ 12 ତାରିଖ ଦିନ ଓଡ଼ିଶା ବନ୍ଦ ଡାକରା ଦେଇଥିଲା। ହେଲେ କିଛି ଦିନ ତଳେ ମାନ୍ୟବର ଓଡ଼ିଶା ହାଇକୋର୍ଟ ଓଡ଼ିଶା ବନ୍ଦ ପାଇଁ ପ୍ରତିବନ୍ଧ ଲଗାଇଥିବା ବେଳେ ଗତକାଲି ଓଡ଼ିଶା ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଆଖି ଆଗରେ ରଖି ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ 6 ଘଣ୍ଟିଆ ବନ୍ଦ ଡାକରାକୁ ଟିଟଲାଗଡ଼ କଂଗ୍ରେସ ବନ୍ଦ ଡାକରାକୁ ସମର୍ଥନ ଜଣାଇବା ସହିତ ସଇଁତଳାରୁ ଟିଟଲାଗଡ଼କୁ ଏକ ବାଇକ୍ ରାଲି ମଧ୍ୟ ବାହାରିଥିଲା।
ବର୍ତ୍ତମାନ ଯେନ୍ ହିସାବେ ବିଜେଡ଼ି ଦଳ ଯେନ୍ ହିସାବେ ଆଜ୍ଞା ଚାଲିଛେ ଯେ ପୁଲିସ ପ୍ରଶାସନକେ ଧରିକିରି ସବୁ ଜିନିଷ ସମାଧାନ କରିମ ବୋଲେ କହୁଛେ, ସେଟା କୌଣସି ହାଲତରେ ନେଇ ହେଇପାରେ। ଏଛିନକା ଗାଁ ଗାଁରେ ଏଛିନକା ନିଆଁ ଜଳାନ ଏବଂ ମମିତା ମେହେରକେ ସମସ୍ତେ ସାଧାରଣ ଲୋକ କହୁଛେ ଯେ 4.5 କୋଟି ଲୋକଙ୍କର ସେ ଝିଅ ବୋଲିକିରି, ଖାଲି ସେ ଝନିର ଝିଅ ନେଇ ସେ ବୋଲିକିରି। ତ ନବୀନ ପଟ୍ଟନାୟକ ଏଇଟା ଗୋଟେ ଚାଲାକି କରିକି, କାହିଁକି ଯେନ୍ ଅବସ୍ଥା ସାରା ଓଡ଼ିଶାରେ ଦେଖାଗଲାନ ଯେ ପ୍ରତ୍ୟେକ ଏମ୍ଏଲ୍ଏ ବିଜେଡ଼ି ଦଳର ଏବଂ ଏମ୍ପି ଗାଁ ଗାଁରେ ପଶିଲେ, ଅଣ୍ଡା ମାଡ଼ କଲେନ, ପାତଲଘଣ୍ଟା ମାଡ଼ କଲେନ, ଟମାଟୋ ମାଡ଼ କଲେନ। ତ ଏପରି ଅବସ୍ଥା ହେଇଗଲାଣି ଯେ ମାନେ ନବୀନ ପଟ୍ଟନାୟକ ଭୟଭୀତ ହେଇଗଲାନ। ସେ ଭୟଭୀତ ହେଇକରି ଗୋଟେ କୋର୍ଟରେ ଗୋଟେ କେସ୍, ଯେହେତୁ ତାଙ୍କର ଆଡ଼ଭୋକେଟ୍ ଜେନେରାଲ ଅଛନ୍, ତାଙ୍କର ଗୋଟେ ସବୁ ମାନେ ଗଭର୍ଣ୍ଣମେଣ୍ଟର ଓକିଲମାନେ ଅଛନ୍, ତ ଏଇଟା ଗୋଟେ ଚାଲାକି କରିକିରି ଯେନ୍ଟାକି ଆଜି ସେ ଯେନ୍ଟାକି ଯେନ୍ 6 ଘଣ୍ଟିଆ ବନ୍ଦ କେନ୍ତା ନେଇପାରେ ବୋଲିକିରି ଆଜି ସେ ଗୋଟେ ଚାଲାକିରେ ଏଇ ଜିନିଷଟା କରିଦେଲେ କୋର୍ଟରେ, ଯେନ୍ଟାକି ଆପଣଙ୍କର ଷ୍ଟେ କରିଦିଆହେଇଥିଲା। ତ କିନ୍ତୁ ଆଜି ବି ଲୋକ ସଚେତନ ହେଇଛନ୍। ଆପଣ ତ ନିଜେ ଦେଖୁଛନ୍, ସଇଁତଲା ଟିଟଲାଗଡ଼ ଆମ ସମ୍ପୂର୍ଣ୍ଣ ମାତ୍ରାରେ ବନ୍ଦ ହେଇଛେ, ବଲାଙ୍ଗୀର ଜିଲ୍ଲା ପୂର୍ଣ୍ଣ ମାତ୍ରାରେ ହେଇଛେ। ତ ନବୀନ ପଟ୍ଟନାୟକ କେତେ ଦିନ ତକ୍ ଦିବ୍ୟଶଙ୍କର ମିଶ୍ରକେ ଘଣ୍ଟ ଘୋଡ଼େଇବେ କଥା ହେଉଛି। ଏବଂ ଯେହେତୁ ଦିବ୍ୟଶଙ୍କର ମିଶ୍ରକେ ବହିଷ୍କାର ନି କରବାର୍, ଜେଲ୍କେ ନି ଦେବାର୍, ଖାଲି ଗୋବିନ୍ଦ ସାହୁକେ ପଠେଇଦେଲେ ନି ହେଉଛେ। ଇନର୍ ମୁଖ୍ୟ ଆସାମୀ ରିଙ୍ଗ ମାଷ୍ଟର ଏବଂ ଖଳନାୟକ ହେଉଛନ୍ ଆପଣଙ୍କର ଦିବ୍ୟଶଙ୍କର ମିଶ୍ର। ତ ତେଣୁକରି ଯେତେ ଦିନ ପର୍ଯ୍ୟନ୍ତ ତାଙ୍କୁ ବହିଷ୍କାର ନି କରାଯାଏ ଏବଂ ଆମେ ଯେହେତୁ ମୁଖ୍ୟମନ୍ତ୍ରୀ ଘଣ୍ଟ ଘୋଡ଼ଉଛନ୍, ସେଥିର୍ଲାଗି ଯାହାକି ଯେନ୍ ଦୋଷୀକେ, କ୍ରିମିନାଲକେ ଯେ ମର୍ଡ଼ର କରୁଛେ, ତାର କାହାକେ ଯେତେ ଘଣ୍ଟ ଘୋଡ଼ଉଛନ୍, ନିଜେ ବି ସେଥିଲାଗି ମୁଖ୍ୟମନ୍ତ୍ରୀ ଦାୟୀ। ତ ସେଥିଲାଗି ଆମେ ଦାବି କରୁଛୁ ମୁଖ୍ୟମନ୍ତ୍ରୀ ଏବଂ ଦିବ୍ୟଶଙ୍କର ମିଶ୍ର ଉଭୟକେ ଯେନ୍ଟାକି ବହିଷ୍କାର ନିଜେ ମାନେ ମୁଖ୍ୟମନ୍ତ୍ରୀ କରୁନ୍ ଏବଂ ନିଜେ ବି ରେଜିଗ୍ନେସନ୍ ଦଉନ୍। ଏବଂ ସେଥିର୍ଲାଗି ଯଦି ପୁଲିସ ବାଲେ ନେଇ ପାରୁଛନ୍, କ୍ରାଇମ୍ ନେଇ ପାରୁଛେ ବ୍ରାଞ୍ଚ, ତ ଆମେ ଚାହୁଁଛୁ ସିବିଆଇ ତଦନ୍ତ ଦେଲେ ସବୁ ଠିକ୍ ହେଇଯିବ।
ପୂର୍ବ ମନ୍ତ୍ରୀ ସୁରେନ୍ଦ୍ର ସିଂ ଭୋଇ ଆନ୍ଦୋଳନକୁ ସମର୍ଥନ କରି ନିଜେ ମଧ୍ୟ ବାଇକ୍ ରାଲିରେ ସାମିଲ ହୋଇଥିଲେ। ବଲାଙ୍ଗୀର ଜିଲ୍ଲାରୁ ଅଶ୍ୱିନୀ ସାହୁଙ୍କ ରିପୋର୍ଟ, ଖବର ଟୁଡେ।